ଆମର ଗଲା କାଲି ରାତିରେ ନିରାକାରପୁର ଆଉ ଟାଙ୍ଗୀର ଅଫିସର, ଉଭୟ ଥାନାର ଅଫିସରଙ୍କର ମିଳିତ ଉଦ୍ୟମରେ ରେଡ୍ କରାଯାଇଥିଲା ଭୂଷଣ୍ଡପୁର ଜଙ୍ଗଲ ଭିତରେ। ସେଠି ଆମର ଜିଲ୍ଲାର ଜଣେ ପ୍ରଖ୍ୟାତ ଆଣ୍ଟିସୋସିଆଲ, ଯାହାର ନାଁ ଯମ ଆଲିଆସ୍ ଜାମସେଦ ଶାହ, ତାକୁ ଯେତେବେଳେ ପୋଲିସ ଗିରଫ କରିବାକୁ ଗଲା, ସେତେବେଳେ ତାକୁ ତା ତରଫରୁ ପୋଲିସ ଉପରେ ପ୍ରତି ଆକ୍ରମଣ କରାଗଲା ଏବଂ ସେ ବୋମା ଫିଙ୍ଗିବା ଦ୍ୱାରା ଆମର 6 ଜଣ ପୋଲିସ ପର୍ସନାଲ, 2 ଜଣ ଆଇଆଇସି ଟାଙ୍ଗୀ ଏବଂ ନିରାକାରପୁର ଆଇଆଇସିଙ୍କ ସହିତ ଆଉ 4 ଜଣ ଇଞ୍ଜର୍ଡ ହେଲେ। ଏବଂ ଘଟଣାସ୍ଥଳରେ ବାଧ୍ୟ ହୋଇକି ପୋଲିସ, ଯେତେବେଳେ ପୋଲିସ ଉପରେ ଆକ୍ରମଣ ହେଲା, ପୋଲିସ କଣ୍ଟ୍ରୋଲ ଫାୟାର କରିକି ତାକୁ ଆରେଷ୍ଟ କରିଛି ଏବଂ ସେଇ କଣ୍ଟ୍ରୋଲ ଫାୟାର ଦ୍ୱାରା ତାର ବାମ ଗୋଡ଼ରେ ଆଘାତ ଲାଗିଛି ଏବଂ ତାକୁ ବର୍ତ୍ତମାନ ଆମେ ଟ୍ରିଟମେଣ୍ଟ ପାଇଁ ପ୍ରାଥମିକ ଚିକିତ୍ସା ଖୋର୍ଦ୍ଧାରେ ଦେଇ ତାକୁ ଅବିକା ଏମ୍ସ ଭୁବନେଶ୍ୱରକୁ ପଠେଇଛୁ।